ବାତ୍ୟା ଦାନା ଆସି ଯାଇସାରିଲାଣି, ୟାରି ଭିତରେ ପାଖାପାଖି 15 ଦିନ ହେବାକୁ ବସିଲାଣି, କିନ୍ତୁ ଯେଉଁ ଦୁଃଖ ଦେଇଯାଇଛି ଦାନା, ସେ ଦୁଃଖରୁ ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି ଚାଷୀମାନେ। ଆମେ ରଣସାହିରେ ଆସି ପହଞ୍ଚୁଛୁ, ଆମେ ଦେଖୁଛୁ ଏବେ ମଧ୍ୟ ନିଜର ଚାଷ କରିଥିବା ଚାଷ ଜମିରୁ ପଚା ସଢ଼ା ଧାନକୁ ସାଉଣ୍ଟିବାରେ ବ୍ୟସ୍ତ ଏ ଚାଷୀମାନେ। ତେବେ ସରକାର ମଧ୍ୟ ଆକଳନ କରିସାରିଛନ୍ତି ଯେ କ୍ଷତିପୂରଣ ହେବ, ଆଉ କେତେ ଜମି କ୍ଷତିଗ୍ରସ୍ତ ହୋଇଛି ତାର ମଧ୍ୟ ଆକଳନ ହେଇସାରିଛି ଏବଂ କ୍ଷତିପୂରଣ ଦିଆଯିବ ମଧ୍ୟ, ଯାହାକି ସୂଚନା ଦେଇଛନ୍ତି ମନ୍ତ୍ରୀ। କିନ୍ତୁ ସେଇ ଚାଷୀମାନଙ୍କର ଅବସ୍ଥା କଣ ହେବ ବା ସେମାନେ କଣ କରିବେ ଏବେ ଚିନ୍ତାରେ, ଯେଉଁମାନେ ଭାଗରେ ନେଇ ଚାଷ କରୁଛନ୍ତି। ଏଠି କିଛି ଚାଷୀମାନେ ଅଛନ୍ତି, ଆମେ ମଧ୍ୟ ଆସି ଦେଖୁଥିଲୁ ଏଇ ରାସ୍ତା ଉପରେ ଶୁଖୁଛି ଯୋଉ ଧାନ, କିଛି ପଚା ସଡା ଧାନ ଶୁଖୁଛି, ସେଥିରୁ କିଛି ବାହାରିବନି ଏବେ, ଯାହାକି ସିଏ ବି ମଧ୍ୟ ଦେଖାଉଛନ୍ତି ଯେ ଏଇ ଧାନ କିଭଳି ଗଜା ବାହାରିଗଲାଣି। ଏ ପଛପଟେ ଥିବା ବିଲ ମଧ୍ୟ ବୟାନ କରୁଛି ଯେ କିଭଳି ଭାବରେ ଧାନ ଗଛର ସ୍ଥିତି ରହିଛି। ତେବେ ଆପଣମାନେ ଯୋଉ ଚାଷ ନିଜେ କରୁଛନ୍ତି?
ନିଜେ କରୁଛେ, ବଖରା ଚାଷୀ। ଏଇ ନନ ଆଣିକି ସବୁ ଗୁରୁ ଫୁରୁପୁର ଉଠେଇକି ଚାଷ କରୁଛେ। ବିଲବାଲା ତ ଛାଡ଼ିବେନି, ବିଲବାଲା ତ ନେବେ, ଆଉ ବିଲବାଲାକୁ ଦବା କେଉଁଠୁ ଆଣିବା? ଆମେ ତ ନିଜେ ତ ପାଇବାନି।
ତେବେ ସରକାର ମଧ୍ୟ କହିଲେଣି ଯେ କେତେ କ୍ଷତି ହେଇଛି ସବୁ ଆକଳନ ସରିଗଲାଣି ଆଉ କ୍ଷତିପୂରଣ ଖୁବ ଶୀଘ୍ର ମିଳିଯିବ। ଆପଣମାନଙ୍କର କିଛି ଇନକ୍ୱାରି ହେଇଛି ନା?
କେହି ଆସିନାହାନ୍ତି, କେହି ଇନକ୍ୱାରି କରିନାହାନ୍ତି।
ତ କଣ କରିବେ? କେତେ ଧାନ ଏଇ ପୁରା ଚାଷ ଅଛି ନା ଆଉ କିଛି ଉଜୁଡି ଯାଇଛି?
ନା, ସବୁ ଏଇ ରକମର ହେଇଛି ସବୁ।
କଣ ଅବସ୍ଥା ହେଇ ରହିଛି ବର୍ତ୍ତମାନ ଚାଷରୁ? ଏଇ ଯୋଉ ଧାନ ଗଛରୁ ଧାନ ବାହାରିବନି?
ନା, ବାହାରିବନି, ଗଜା ହେଇଗଲାଣି, ଗଛ ହେଇଗଲାଣି, ଆପଣ ଦେଖୁଛନ୍ତି ତ, କେଉଁଠୁ ବାହାରିବ?
ଧାନ ପାଣିରେ ପଡି ରହିଛି, ଧାନ ଗଜା ହେଇସାରିଲାଣି। ତେବେ ଏ ଚାଷ ସମ୍ପୂର୍ଣ୍ଣ ଭାବରେ ଯାହାକି ନଷ୍ଟ ହେଇଯାଇଛି ଏବଂ ତାରି ଭିତରୁ କିଛି ଧାନ ଆଣି ଶୁଖେଇଛନ୍ତି, ଇଏ ଭିତରୁ ବି ଅଗାଡି ପ୍ରାୟତଃ ବାହାରିବ। ଏ ଧାନ ଯୋଉ ଶୁଖେଇଛନ୍ତି, ଏଥିରୁ କେମିତି ପରିସ୍ଥିତି ରହିଛି?
ଏଥିରୁ 80 ଭାଗ ବାହାରିଯିବ ଅଗାଡ଼ି, ଆଉ ଯଦି 20 ଭାଗ କେବଳ ରହିବ, ସିଏ ବି ଖାଇବା କିମ୍ବା ବିକ୍ରି କରିବା ବିପର୍ଯ୍ୟସ୍ତ। ସେଟା ପୁରା ପାଣି ଖାଇଛି ନା, ତାକୁ ବିକ୍ରି କରିହବ ନା ଖାଇହବ, ସେ ଭାତକୁ ବି ଖାଇପାରିବା ନାହିଁ।
ପାଣି ଖାଇଯାଇଛି ନା।
ତାକୁ ସେଇ ଗୋରୁ ଖାଇବେ ରାନ୍ଧିକି ଦେଲେ, ନହେଲେ ଆଉ ମଣିଷ ଖାଇବା ଭଳିଆ ପରିସ୍ଥିତି।
ଗାଈକୁ ଖୁଆଇବା ପାଇଁ ଏ ଧାନ ଯେତିକି ଅମଳ କରିବା ପାଇଁ ଶୁଖେଇଛନ୍ତି ଆଣିକି?
ଆଜ୍ଞା, ଆଉ କଣ କରିବା? ଆଉ ଆମେ ତ ଖାଇପାରିବାନି ତାକୁ। ଏ ଯେ ଗଛ ହେଇଗଲାଣି, ଯେ ପଚା ତ ଗନ୍ଧେଇବ, ଭାତ ତ ଖାଇହବନି।
ଆମେ ବି ଦେଖୁଛୁ ଧରିଛନ୍ତି ଯୋଉ ପ୍ରବଳ ଦୁର୍ଗନ୍ଧ।
ଗନ୍ଧ ବାହାରୁଛି, ଆକୁ ଇଏ କରିନି, ହାତ ମାତ ସ୍ମେଲ କରୁଛି ପୁରାପୁରି, ଆକୁ ଖାଇବା ଭଳିଆ ପରିସ୍ଥିତି।
କେତେ ଆପଣ ମାନେ ଋଣ କରିଛନ୍ତି ନା କେମିତି କଣ ଚାଷ କେତେ ଖର୍ଚ୍ଚ କରିଥିଲେ ଚାଷ ପାଇଁ?
ମୁଁ 50ରୁ 60 ହଜାର ଭିତରେ ଚାଷ, 5 ମାଣ ଜମି ଚାଷ କରୁଛି, ବଖରା ଜମି। ଆମ ଘର ବିଲ ମାଣେ ଅଛି, ଆହୁରି ଆମେ 4 ମାଣ ଜମି ବଖରା ଜମି ଚାଷ କରୁଛୁ। ମୁଁ ସେଇ କଥା ଭାବୁଛି, ଆକୁ କଣ କରିବା, ବଖରା ଜମିକି କେତେ ଦବା, ଆମେ କଣ ଖାଇବା, କଣ କରିବା, ଆମ ପିଲା ଛୁଆକୁ ଦବା କଣ, ଆମେ କେମିତି ସମ୍ଭାଳିବା ଆମ ପିଲା ଛୁଆନ୍ତେ। ଆମ ଘରର 12 ଜଣ ପରିବାର ମୁଁ ମ୍ୟାଡ଼ାମ, ଆମେ କେମିତି କଣ ଚଳିବା, କିସ କରିବା, ମୁଁ ସେଇ କଥା ଭାବୁଛି। କେହି ଆସିନାହାନ୍ତି ଏତେ ଦିନ ହେଲା, କେହି
ଇନକ୍ୱାରି ତ ବର୍ତ୍ତମାନ ସରିଯାଇଛି, ଜିଲ୍ଲା ପ୍ରଶାସନ
କିଛି ଇନକ୍ୱାରି ଫିନକ୍ୱାରି କିଛି ଆସିନାହାନ୍ତି। ଆପଣ ହିଁ ଫାର୍ଷ୍ଟ ଟାଇମ ଆସିଲେ ପଚାରିଲା। ଆମେ ତ ଏଇଠି କାଟୁଛେ, ଏଇଠି ହଉଛେ, ନିଜେ ନିଜେ ଇଏ କରୁଛେ।
ଏଇଠି କାଟୁଛେ, ଡେଲି ରହୁଛେ।
ଆମେ ଯେତିକି ଦେଣିରେ ବୁଡିଛେ, ଆମେ ଆଉ ନୁକ ପକେଇ କାଟିବା ଭଳିଆ ବି ଆମେ ପଇସା ଦେଇପାରିବା ନାହିଁ। ତେଣୁ ନିଜେ ନିଜେ କାଟି ଶୁଖେଇ ଏଠି ସେଠି ହିଡ଼ ବାଡ଼ ପଡ଼ ଏଇରକମ ନେଇକି ସବୁ ଶୁଖେଇକି ତାକୁ।
ଏଇ ଧାନ କେବେ ଅମଳ ହେଇଥାନ୍ତା?
ଏଇ ଧାନ ଆଉ ଯଦି ମାସେ ଭିତରେ ହେଇଥିନେ, ମାର୍ଗଶିର ମାସ ଲାଷ୍ଟ ଆଡକୁ ଧାନଟା ଭଲ ହେଇଥାନ୍ତା। ଏଇ ବାତ୍ୟା ଦାନା ସକାଶେ ଆଜି ଏଇ ପରିସ୍ଥିତି, ପାଣିରେ ପଡିକି ସବୁ ପଚି ନଷ୍ଟ ହେଇଗଲା। ଆଉ ମାସେ ଭିତରେ ହେଇଥିଲେ ଠିକ ହେଇଥାନ୍ତା।
ମାନେ ମାର୍ଗଶିର ମାସରେ ନୂଆ ଧାନ ଲାଗିଥାନ୍ତା, ଚାଷ ବି ବୋଧେ ଭଲ ହେଇଥିଲା।
ଭଲ ହେଇଥିଲା, ହଁ, ଭଲ ହେଇଥିଲା। ଏ ବର୍ଷ ସବୁଠାରୁ ଭଲ ହେଇଥିଲା। ପଛରେ ସିନା ଧାନ ଚାଷ କରାହେଇଥିଲା ବର୍ଷା ଅଭାବରେ, କିନ୍ତୁ ପଛରେ ବିଲ ରୋଇକି ବି ଭଲ ଧାନ ହେଇଥିଲା, ପୁରାପୁରି ବହୁତ ବଢିଆ ହେଇଥିଲା ଧାନ। କିନ୍ତୁ ଏଇ ଦାନା, ବାତ୍ୟା ଦାନା ଏମିତି କ୍ଷୟକ୍ଷତି କରିଦେଲେ ଯେ ଆମେ ଆଉ ଉଠିବା ବି ତଳିତଳାନ୍ତ ହେଇଗଲା ପୁରାପୁରି। ମାନେ ଆମେ ସେ ପରିସ୍ଥିତିରୁ ମୁକୁଳିବା ବି ମୁସ୍କିଲ। ଆମେ
ଯୋଉ ବାଲେଶ୍ୱରରେ ଆମର ଯେତିକି ଅଛି ସ୍ଥିତି, ମାନେ ବାତ୍ୟାର ସେତେ ପ୍ରଭାବ ପଡିନଥିଲା, ସେତେ ପବନ ହେଇନଥିଲା, ଏପଟେ ବନ୍ୟା ମଧ୍ୟ ମାଡି ନାହିଁ, ତ ଏତେ ପାଣି ଯୋଉ ପଚି ସଢି ଯିବାର ପରିସ୍ଥିତି କାହିଁକି ସୃଷ୍ଟି ହେଲା?
ବର୍ଷା ପାଇଁ।
ବର୍ଷା ମାନେ ବର୍ଷାରେ ପୁରା ଏବେ ବି ମଧ୍ୟ ଆମେ ଦେଖୁଛୁ ବିଲ ଭିତରେ ପାଣି ଅଛି।
ପାଣି ଆଜ୍ଞା।
ବର୍ଷା ପାଣି।
ହଁ, ବର୍ଷା ପାଣି, ବର୍ଷା ପାଣି, ବର୍ଷା ପାଣି। ଏଇ ଯେ ପବନଟା ଦେଲା, ଗଛ ଗୁଡା ସବୁ ସେ ପାଣିରେ କି ବୁଡେଇ ଦେଲା।
ଧାନ ଥୋଡ ବାହାରିଥିଲା।
ଧାନ ଥୁଡ ବାହାରିଥିଲା, ଧୁଡ ପାଡିଆ ଟାଇମରେ ପକେଇଦେଲା ଆଉ ପଡିଗଲା, ଆଉ ସେ ପାଣିରେ ପଡିଗଲା ଯେ ପଚିଗଲା, ପାଣି ବୁଡିକି ଚାଲିଛି, ଆଉ କେଉଁଠୁ ହବ? ହବନି।
ଗୋଟେ ମାସ ପରେ ଧାନ ଅମଳ ହେଇଥାନ୍ତା, ତେବେ ସବୁ ସ୍ୱପ୍ନକୁ ଉଜାଡ଼ି ଦେଇ ଯାଉଛନ୍ତି। ଭାଇ ଅଛନ୍ତି, ଭାଇ ଏପଟେ ବର୍ତ୍ତମାନ ପ୍ରଶାସନ ତରଫରୁ ସବୁଆଡେ ଯାହାକି ଇନକ୍ୱାରି ସରିଲାଣି, ଜିଲ୍ଲା ପ୍ରଶାସନ ମଧ୍ୟ କହିଛନ୍ତି ଆକଳନ ସରିଲାଣି, କ୍ଷତିପୂରଣ ଖୁବ ଶୀଘ୍ର ମିଳିବ। ତ ଖାଲି ଏଇ ଏତିକି ଜମି ନଷ୍ଟ ହେଇଛି ନା ଏଇ ଅଞ୍ଚଳରେ ଆମେ ବର୍ତ୍ତମାନ ଯୋଉ ରଣସାହିରେ ଅଛୁ, ଏଇ ଅଞ୍ଚଳରେ ଆହୁରି ସବୁ ଚାଷ ଜମି ଅବସ୍ଥା ସେଇଆ?
ସବୁ ଚାଷୀର ଅବସ୍ଥା ଏଇଆ, ସବୁ ଚାଷୀର ଅବସ୍ଥା ଏଇଆ।
ମାନେ ଇନକ୍ୱାରି କାହାର ବି ହେଇନି?
ନାଇଁ ମ୍ୟାଡ଼ାମ, ନାଇଁ।
ମାନେ ଆପଣମାନେ କ୍ଷତି ହେଇଛି କି ନାହିଁ ଆପଣ ଜିଲ୍ଲା ପ୍ରଶାସନ ପାଖରେ ଜଣେଇଛନ୍ତି କି ଯେ ଆମର ବି ଜମି କ୍ଷତିଗ୍ରସ୍ତ ହେଇଛି, ଆମର ବି ଇନକ୍ୱାରି କରାଯାଉ, ଆମକୁ ବି କ୍ଷତିପୂରଣ ଦିଆଯାଉ?
ନାଇଁ।
କିଛି ଆପଣ ସରପଞ୍ଚ ମାଧ୍ୟମରେ କେହି କିଛି
ନାଇଁ ମ୍ୟାଡ଼ାମ, ନାଇଁ, ସିଏ ସରପଞ୍ଚ ବୁଝୁନାହିଁ।
କେହି ବୁଝୁନାହାନ୍ତି। ନିହାତି ଇଏ ପରିସ୍ଥିତି ଏବଂ ଇଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀ ଏବଂ ବିଶେଷ କରି ଯେଉଁମାନେ ବଖରା ନେଉଛନ୍ତି ବା ଭାଗ ଚାଷୀ, ସେମାନେ କଣ କରିବେ। ବର୍ତ୍ତମାନ ଏଇ ପଚା ସଡା ଯୋଉ ଧାନ ରହିଛି, ସେଥିରୁ ଯାହା କିଛି ଅମଳ ହବ ଗାଈକୁ ଖୁଆଇବା ପାଇଁ ଯାହାକି ସଂଗ୍ରହ କରୁଛନ୍ତି। ତ ଗୋଟିଏ ପଟେ ଋଣ ଭାର ରହିଛି, ତ ଆଉ ଗୋଟିଏ ପଟେ ଜମି ମାଲିକଙ୍କୁ କେତେ ଦେବେ, ନିଜ ପରିବାର କେମିତି ଚଲେଇବେ, ସେଇ ଚିନ୍ତାରେ ଅଛନ୍ତି ଏଇ ଯୋଉ ଚାଷୀମାନେ। ଏବଂ ସେମାନଙ୍କର ଅଭିଯୋଗ ହେଉଛି ଯେ ବର୍ତ୍ତମାନ ସୁଦ୍ଧା କେହି ହେଲେ ତଦନ୍ତ ପାଇଁ ଆସିନାହାନ୍ତି। ତ ଅନ୍ୟପଟେ ଜିଲ୍ଲା ପ୍ରଶାସନ କହୁଛି ଯେ ତଦନ୍ତ ସରିଛି ଏବଂ ତଥ୍ୟ ମଧ୍ୟ ପହଞ୍ଚି ସାରିଛି ଏବଂ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିଛି ଯେ କେତେ କ୍ଷୟକ୍ଷତି ହେଇଛି, କେତେ ଚାଷ ଜମି ନଷ୍ଟ ହେଇଛି, କେତେ ଘର ଭାଙ୍ଗିଛି, ସବୁର କ୍ଷତିପୂରଣ ଖୁବ୍ ଶୀଘ୍ର ମିଳିଯିବ। ତେବେ ଏଇ ଚାଷୀମାନଙ୍କର କଣ ହେବ, ଇଏ ଏକ ବଡ଼ ପ୍ରଶ୍ନ। ରଣସାହିରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।